Hi friends, welcome to Bhagyalakshmi Express. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ତ ଆଜି ମୋର ଜେଜେମା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ମୋ ଜେଜେମା ହେଇ ଆପଣମାନେ ଦେଖିପାରୁଥିବେ।
କିଏ ହେଲେ?
ମା, ଏଇଟା କି ମାଛ?
ମହୁରାଳି, କେରାଣ୍ଡି ଆଉ ଦାଣ୍ଡିଆ ସବୁ ରକମ ଆଉ।
ମାଛ ଗୁଡ଼ାକ ଭଲ ଲାଗେ ନା ଖାଇଲେ?
ଏ ମାଛର ଇଏ ନାହିଁ।
ହେଁ?
ଖରାପ ନାହିଁ।
ଖରାପ ନାହିଁ ଆଉ?
ଏ ମାଛର ଜାତି ଭଲ।
ଜାତି ଭଲ। କେମାନେ ଖାଆନ୍ତି ଏ ମାଛ?
ଖାଇତେ ମନ ହବ ଖାଇବେ, ଯିଏ ତାର ନ ଖାଇବ ନ ଖାଇବ, ମୁଁ କିଛି କରିବି। ମାନେ ଏଗୁଡ଼ାକ ରୁଗା ମାଛ ନୁହେଁ।
ମହୁରାଳି ମାଛ ନା?
ମହୁରାଳି ମାଛ ଯେ ଏଗୁଡ଼ା ଦାଣ୍ଡିଆ ମାଛ, ମହୁରାଳି ମାଛ।
ଓହୋ।
ଖରାପ ମାଛ ନୁହେଁ।
ଏଟା ଖାଇଲେ କ୍ୟାଲସିୟମ ପ୍ରଚୁର ପରିମାଣରେ ଅଛି ଏଥିରେ।
ଏଗୁଡ଼ା କିଛି ଖରାପ କରିବନି।
ତୁମେ ଖାଉନା ଏଗୁଡ଼ାକ? ହେଁ?
ମୁଁ ସେରକମ ଖାଏ।
ସବୁ ଖାଉ। ଓହୋ। ଏ ମାଛ କେର କେଳ ଦେଖିବା, ଛୋଟିଆ ମାଛକୁ।
ଖେଳିବୁ କିସ ହବ, ତା ଯାହା ତା ଭିତରୁ ଅନ୍ତ ଗୁଡ଼ା କାଟିତେ ହବ ଆଉ କିସ।
ଓହୋ।
କଟି ମାଛ ଗୁଡ଼ାକ।
ହୁଁ।
କଟି ମାଛ ଗୁଡ଼ାକ ଏଇ ଭିତରୁ ଏଇ ଅନ୍ତି ଗୁଡ଼ାକ କାଟି ଦେଇତେ ହବ।
ଓହୋ।
ପିତୁଳି ଲାଗିବ, ଖାଇପାରିବୁନି।
ଆଚ୍ଛା, ତା ଭିତରୁ ଯୋଉ ଅନ୍ତଟାକୁ ସେଇଟା କାଟି ଦେଇତେ ହବ ନା?
କାଟି ଦେଇତେ
ବିହନ ହେଇଯାଇଛି ଭିତରେ କିଛି ଗୁଡ଼ାକର।
ବିହନ ନାଇଁ, ବିହନ ଏଠି ଖରାପ ହବନି।
ହଁ, ବଡ଼ ବଡ଼ ଗୁଡ଼ାକର ହବ। ଏଇ ମାମା ଏପଟେ ପଳେଇ ଯାଉଛନ୍ତି।
ଏ ଅନ୍ତ ଗୁଡ଼ାକ କାଟିଦେଲେ।
ହେଁ?
ଏଇ ଅନ୍ତ ଗୁଡ଼ା କାଟିଦେଲେ ପିତୁଳି ଏକା ଲାଗେନି।
ତ ଫ୍ରେଣ୍ଡସ୍, ହେଉଛି ମୋର ଜେଜେମା ଏବେ ମାଛ କେଳେଇବାରେ ବ୍ୟସ୍ତ। ତ ଆପଣମାନେ ଦେଖନ୍ତୁ କେମିତି ଛୋଟ ଛୋଟ ମାଛ ଗୁଡ଼ାକ ସବୁ କେଳାଉଛି ସିଏ। ମହୁରାଳି ମାଛ, ଯାହାକି ଦେହ ପାଇଁ ବହୁତ ହି ଭଲ, କ୍ୟାଲସିୟମ ପ୍ରଚୁର ପରିମାଣରେ ଅଛି ଆମର ମହୁରାଳି ମାଛରେ। ତ ଚାଲନ୍ତୁ ଦେଖିବା ଆଜି ସଣ୍ଡେରେ ଆଉ କ'ଣ କ'ଣ ସବୁ ହେଉଛି। ତ ଆମ ବାଡ଼ିରେ ସବୁ କେତେ କେତେ ଆମ୍ବ ହେଇଛି, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଆମ୍ବ ହେଇଛି ଆମ ବାଡ଼ିରେ। ତ ଏଇଟା ଦେଖନ୍ତୁ କେତେ ଆମ୍ବ ଆମ ବାଡ଼ିରେ ହେଇଛି। ଇଏ ହେଉଛି ଆମର ବାଛୁରୀ ଛୁଆ। ଏଇ ତ ସମସ୍ତେ ଗାଈ ଗୋରୁ ପାଳନ୍ତୁ। ଗାଈ ଗୋରୁ ହେଉଛନ୍ତି ଆମର ମାତା, ତେଣୁକରି ସମସ୍ତେ ଗାଈକି ସମସ୍ତେ ପାଳନ୍ତୁ। ଘରେ କୁକୁର ରଖିବା ଅପେକ୍ଷା ଗାଈକି ପାଳିଲେ ଆହୁରି ଲାଭ ଅଛି। ତ ଆହୁରି ଗୋଟେ ଗଛ ଦେଖେଇବି ଚାଲନ୍ତୁ ଆପଣମାନଙ୍କୁ, ଯାହା ବହୁତ ହି ଆମ୍ବ ସେଥିରେ ହେଇଛି ଗଛଟାର। ସେଇଠି ଗୋଟେ ଗଛ ଅଛି ଉପରେ, ଦେଖାଯାଉନି, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଆମ୍ବ ହେଇଛି ଗଛଟିରେ, ଆମ୍ବ ହେଇଛି ଗଛରେ। ଏଇ ଗଛଟାରେ ବି ଦେଖନ୍ତୁ କେତେ ଆମ୍ବ। ତ ଆସନ୍ତୁ ଯଦି ଆମ୍ବ ଖାଇବାର ଅଛି। ଏଇଟା ଦେଖନ୍ତୁ ପଣସ, ବାଡ଼ିରେ କେତେ ପଣସ ହେଇଛି କେମିତି। ଏଇ ମୋ ମା ହେଉଛି ମାଛ କେଳେଇବାରେ ଲାଗି ପଡ଼ିଛି ପରା, ଜେଜେମା ମୋର।